ଯିଏ ଯୋଉଠି ଖୁନ କଲା, ଯିଏ ଯୋଉଠି ରେପ୍ କଲା, ଯିଏ ଯୋଉଠି ଅସାମାଜିକ କାମ କଲା, ଦୁର୍ନୀତି କଲା, ଲୋକଙ୍କର ସାଙ୍ଗେ ସାଙ୍ଗେ କହିବେ ସିନେମାରୁ ଦେଖିକି ପିଲା ଗୁଡ଼ା ଏମିତି ହଉଛନ୍ତି। ଯଦି ସିନେମାରୁ ଦେଖିକି ନଷ୍ଟ ହେଇଯାଉଛନ୍ତି, ସିନେମାରୁ ଦେଖିକି ଶିଷ୍ଟ କାହିଁ ହେଇଯିବେ ନାହିଁ?
ବର୍ତ୍ତମାନ ଲୋକ ୟାକୁ ଆଗ୍ରହୀ ବି କରିପାରିବେ।
ପ୍ରଚେଷ୍ଟା ସେଇଆ ଥିଲା। ଗୋଟେ ଛୋଟିଆ କଥା କହିବି, ମିଡ଼ିଆ ବନ୍ଧୁମାନେ ଆପଣମାନେ ଅଛନ୍ତି, ଏ କଥା ଆପଣମାନଙ୍କର ସଞ୍ଚରେଇବାର ଦାୟିତ୍ୱ। ବିଗତ 2-3 ବର୍ଷ ହେଲାଣି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ଓଡ଼ିଆ ସିନେମାରେ ଗୋଟେ ପରିବର୍ତ୍ତନର ଧାରା ଆସିଛି, ଯେଉଁ ପରିବର୍ତ୍ତନ ଧାରାରେ ଓଡ଼ିଆ କଥା କାହାଣୀକୁ ନେଇକି ଦର୍ଶକଙ୍କ ସାମ୍ନାରେ ସିନେମା ମାଧ୍ୟମରେ ବାଢ଼ିବାର ଗୋଟେ ପ୍ରୟାସ ଯେଉଁମାନେ କରୁଛନ୍ତି, ସମସ୍ତେ ସେଇ ପ୍ରଚେଷ୍ଟାରେ ଲାଗିଛନ୍ତି। ଆମେ ମଧ୍ୟ ସେମିତି ଗୋଟେ ପ୍ରଚେଷ୍ଟା ଯେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ। ମୁରବୀ ହେଉଛି ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଆ ଘରର କାହାଣୀ। ଆପଣ ଏହାକୁ ସର୍ବଭାରତୀୟ ସ୍ତରରେ ମଧ୍ୟ ଦେଖିପାରିବେ, କାରଣ ଆମର ଦୃଷ୍ଟିଭଙ୍ଗୀ ଭାରତବର୍ଷରେ ସମାନ ପାଖାପାଖି। ତେଣୁ ଇଏ କିନ୍ତୁ ଓଡ଼ିଆ ଘରେ ହୁଏ କ'ଣ? ମୁରବୀର ଯେଉଁ କଥା ପଡ଼ିଛି, ମୁରବୀଟା କ'ଣ? ମୁଁ ସବୁବେଳେ ସେ ତାର ତର୍ଜମା ଏମିତି କରେ ଯେ ପବନ ହେଉଛି, କାଗଜ ଫଡ଼ ଫଡ଼ ହେଇକି ଉଡ଼ୁଛି, ମୁରବୀ ହେଉଛି ଗୋଟେ ପେପର ୱେଟ୍। କଥା ପଡ଼ିଲା କେମିତିଆ ମୁରବୀ ହବ? ଆମେ ଏଠି ଦି ଜଣ ମୁରବୀଙ୍କ ଭିତରେ ଯୋଉ କଥାଟି ଅଛି ତାକୁ ଦେଖିବାକୁ ଚାହୁଁଛୁ। ଗୋଟେ ମୁରବୀ ଯିଏକି ଅତ୍ୟନ୍ତ ଭାବରେ ଶୃଙ୍ଖଳା ଭିତରେ ବାନ୍ଧିବାକୁ ଚେଷ୍ଟା କରୁଛି ପିଲାକୁ ଏବଂ ପିଲାଙ୍କ ଭିତରେ ଗୋଟେ ଡର।